ପୁରୀ ଶ୍ରୀମନ୍ଦିର ପରିକ୍ରମା ପରିସରରେ ଧମକପୂର୍ଣ୍ଣ ଲେଖାର ତଦନ୍ତ ଆରମ୍ଭ କରିଛି ପୋଲିସ। ସିଂହଦ୍ୱାର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛି। ପରିକ୍ରମା ମାର୍ଗ କାନ୍ଥରେ ଲେଖାଯାଇଛି ଧମକପୂର୍ଣ୍ଣ କଥା। ଲେଖାଯାଇଛି, ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଏହା ଦେଖିବାକୁ ମିଳିଛି। ବାଲିସାହି ପ୍ରବେଶ ପଥର ଠିକ୍ ଡାହାଣ ପଟେ ଥିବା ବୁଢ଼ୀମା ଠାକୁରାଣୀଙ୍କ କାନ୍ଥରେ ଦୁଇଟି ସ୍ଥାନରେ ଏହା ଲେଖାଯାଇଛି। ଗୋଟିଏ ପାର୍ଶ୍ୱରେ ଅଛି ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ, କିଛି ଫୋନ୍ ନମ୍ବର ବି ଲେଖାଯାଇଛି। ତା ପାଖରେ ଲେଖାଯାଇଛି ଫୋନ୍ କର, ନ କଲେ ପୁରୀ ରହିବ, କୂଳ ବୁଡ଼ିବ ଆତଙ୍କବାଦୀ ଇତ୍ୟାଦି ଲେଖାଯାଇଛି। ସେହିପରି ଅନ୍ୟ ପାର୍ଶ୍ୱରେ ପୋଲିସ ନାଁ ସହ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଲେଖାଯାଇଛି। କଡ଼ା ସୁରକ୍ଷା ସତ୍ତ୍ୱେ କିଏ ଏପରି ଲେଖିଛି ତାକୁ ନେଇ ପ୍ରଶ୍ନ ଉଠିଛି।
ଲେଖିଛି ଗୋଟେ ଆତଙ୍କବାଦୀର ଭୟ ଯେହେତୁ ଅଛି ପୁରୀ ପାଇଁ, ତେଣୁ ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ଯାଞ୍ଚ ହେବା ଦରକାର, କିଏ ଲେଖିଛି, କ'ଣ କରିଛି, କ'ଣ ପାଇଁ ଲେଖିଛି, ସେଥିପାଇଁ ଏହାକୁ ଯାଞ୍ଚ ନିହାତି ପରଖ ହେବା ଆବଶ୍ୟକ।
ଏଠି ଗୋଟେ ପାଗଳାଟା ହାରାହାରି 2-3 ମାସ ହେଲାଣି ଏଠି ଆସିବ, ସନ୍ଧ୍ୟାବେଳେ ଏଇ ଜାଗାରେ ଶୁଏ। ଆମେ ଏଠି ଗାଡ଼ି ଚଲାଉ। ତାପରେ ମୁଁ ଦେଖେ କ'ଣ କେତେ ପ୍ରକାର ଲୋକ ପୁରୀକି ଆସୁଛନ୍ତି, ଭଲ ଲୋକ ଆସୁଛନ୍ତି, ପାଗଳା ଲୋକ ଆସୁଛନ୍ତି। ଆମେ କାହା କଥା କ'ଣ ଜାଣିବୁ? ମୁଁ ତାକୁ ଚାହା ପା ଆଣିକି ଦିଏ। ପ୍ରଶାସନ ଯାହା କରୁ ନ କରୁ, ଏଠି ଅସୁବିଧା ହେଲା ମାନେ ଆମେ ଆଗ ଷ୍ଟେପ୍ ନେବୁ, କାରଣ ଆମେ ଜଗନ୍ନାଥଙ୍କ ସକାଶେ ଆମେ ଏଠି ଚଳୁଛୁ। ଏଠି ପୁରୀରେ ସମୁଦ୍ର ବାଲି ପଥର ମନ୍ଦିର ଛାଡ଼ିଦେଲେ କିଛି ନାହିଁ। କେତେ ପ୍ରକାର ଲୋକ ଆସୁଛନ୍ତି। ତଥାପି ମୁଁ ବସିଥିଲେ ଏଥର ଦେଖିବି ଯଦି ବି କିଏ ଖଣ୍ଡି କରି ଆଡ଼ା କରେ, ମୁଁ ସାଙ୍ଗେ ସାଙ୍ଗେ ଷ୍ଟାଫ୍କୁ ଯାଇକି ଇନଫର୍ମେସନ୍ କରିବି।
ଆପଣ ଦେଖନ୍ତୁ, ଏଇ ଯେଉଁ ପରିକ୍ରମା ମାର୍ଗ ହେଇଛି ଜଗନ୍ନାଥ ମନ୍ଦିର ସୁରକ୍ଷା ନିମନ୍ତେ, ତା ଭିତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କ୍ୟାମେରା ଲାଗିଛି। ତା ବାବଦେ ବି ପୁରୀ ଆମେ ମାନୁଛୁ, ପୁରୀ ଲାଷ୍ଟ ଷ୍ଟେସନ ହେଇଥିବାରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପାଗେଲା, କିଛି ଅସାମାଜିକ ବ୍ୟକ୍ତି ବା ଏଇଠି ରହୁଥିବା କିଛି ଯେଉଁ ବର୍ତ୍ତମାନ ନିଶାଖୋର ଏଇଗୁଡ଼ାକ ଲେଖିପାରିଥାନ୍ତି। କିନ୍ତୁ ଏହା କେତେ ଦୂର ହେଉଛି ବର୍ତ୍ତମାନ ମନ୍ଦିରକୁ ସୁରକ୍ଷା, ଏହା ଏଇନେ ବର୍ତ୍ତମାନ ପ୍ରଶ୍ନବାଚୀ। ଯେଉଁ ଲେଖା ହେଇଛି, ଯାହା ଲେଖା ହେଇଛି, ତାହାକୁ ହାଲକାରେ ନେବା ନା ପ୍ରଶାସନ ନା ମନ୍ଦିର ସେବାୟତ ନା ପୁରୀବାସୀଙ୍କ ପାଇଁକା ଏହା ଉଚିତ ବୋଲି କାହିଁ ମନେ ହେଉନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶିବପ୍ରସାଦ ଦାସ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଶିବପ୍ରସାଦ, ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଯେଉଁ ରହିଛି ଏବଂ ସେଠାରେ ଆତଙ୍କବାଦୀ ଯେତେବେଳେ ଧମକପୂର୍ଣ୍ଣ କଥା ଲେଖାଯାଉଛି ଏବଂ ଶ୍ରୀମନ୍ଦିର ପ୍ରତି ଯେତେବେଳେ ସବୁବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତା ସତ୍ତ୍ୱେ ମଧ୍ୟ କିଏ ଏପରି ଲେଖିଛି ତାକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ପୋଲିସ ପହଞ୍ଚିଥିବା ମଧ୍ୟ କୁହାଯାଉଛି। ତେବେ ପୋଲିସ ପହଞ୍ଚିବା ପରେ କ'ଣ ତଦାରଖ ବର୍ତ୍ତମାନ କରୁଛନ୍ତି, ତଦନ୍ତକୁ ଆଗକୁ ନେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଯେଉଁ ରହିଛି, ସେ ପରିକ୍ରମା ମାର୍ଗ ଯେଉଁ କାନ୍ଥରେ ଯେଉଁ ଧମକପୂର୍ଣ୍ଣ ଲେଖା ନେଇ ସାଧାରଣ ଏବେ ଭୟଭୀତ ସୃଷ୍ଟି ହେଉଛନ୍ତି ସାଧାରଣ ଲୋକେ ଏବଂ ଯେଉଁ ପର୍ଯ୍ୟଟକ ଯେଉଁ ଆସୁଛନ୍ତି, ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଭୟଭୀତ ହୋଇଛନ୍ତି। କାରଣ ଆପଣ ଯେତେବେଳେ ପ୍ରତିଶରେ ଆମେ ଦେଖିଥିଲୁ, ସେ କାନ୍ଥରେ ମଧ୍ୟ ଲେଖା ହେଇଥିଲା ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେବେ ଆତଙ୍କବାଦୀମାନେ ଏବଂ ଫୋନ୍ ନମ୍ବର ମଧ୍ୟ କିଛି ଲେଖାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ନାମ ମଧ୍ୟ ଲେଖାଯାଇଥିଲା ଏବଂ କୂଳ ବୁଡ଼ିବ ବୋଲି ଲେଖାଯାଇଥିଲା। ମୁଁ ଯେଉଁ କାନ୍ଥ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ସେ କାନ୍ଥକୁ ବର୍ତ୍ତମାନ ମଧ୍ୟ ଲିଭେଇ ଦିଆଯାଇଛି। ଇଏ ହେଉଛି ଦୁଇଟି କାନ୍ଥରେ ଲେଖା ଦିଆଯାଇଛି। ଇଏ ହେଉଛି ବାଲିସାହି ଯିବା ରାସ୍ତାର ଇଏ ପରିକ୍ରମା ମାର୍ଗର ଇଏ ହେଉଛି ସେଇ କାନ୍ଥ, ବା ଆମେ କହିବା ଯେଉଁ ବୁଢ଼ୀମା ମନ୍ଦିର ରହିଛି, ସେ ବୁଢ଼ୀମା ମନ୍ଦିରର ଇଏ ହେଉଛି ସେଇ କାନ୍ଥ। ଏବଂ ଇଏ କାନ୍ଥ ଉଭୟ ପାର୍ଶ୍ୱରେ ଦୁଇଟି ସାଇଡ଼ରେ ଲେଖାଯାଇଥିଲା ମନ୍ଦିରକୁ ଭାଙ୍ଗିଦେବେ ଆତଙ୍କବାଦୀ। ଏବଂ ଯିଏ ବି ଏଇ ଲେଖାଟି ପଢ଼ୁଥିଲା, କାରଣ ସମସ୍ତ ମନରେ ମଧ୍ୟ ସେଇ ଭୟର ବାତାବରଣ ସୃଷ୍ଟି ହେଉଥିଲା। ସାଧାରଣ ଲୋକଠୁ ଆରମ୍ଭ କରି ଏବଂ ବାହାରୁ ଯେଉଁ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁ, ସେମାନେ ମଧ୍ୟ ଦେଖିକି ମଧ୍ୟ ଭୟଭୀତ ସୃଷ୍ଟି ହୋଇଥିଲେ। କାରଣ ମହାପ୍ରଭୁ ଯେତେବେଳେ ନାଁ ଆସୁଛି ଆତଙ୍କବାଦୀ ଶ୍ରୀମନ୍ଦିରକୁ ଭାଙ୍ଗିଦେବେ, ଯେତେବେଳେ ମଧ୍ୟ କଥାଟି ଯେତେବେଳେ ସେମାନେ ମଧ୍ୟ ପଢ଼ୁଛନ୍ତି, ତାଙ୍କ ମନରେ ମଧ୍ୟ ଏକ ଛନକା ପଶୁଛି। କାରଣ ଇଏ ହେଉଛି ସେଇ ମାର୍ଗ, ପରିକ୍ରମା ମାର୍ଗ। କାରଣ ଏଇ ପରିକ୍ରମା ମାର୍ଗରେ ମଧ୍ୟ ଅନେକ ସିସିଟିଭି ଫୁଟେଜ୍ ମଧ୍ୟ ରହିଛି। ଆପଣ ଦେଖୁଥିବେ, ମୋ ସହଯୋଗ କହିବି ସିସିଟିଭିକୁ ଦେଖିବା ପାଇଁ, କାରଣ ଅତ୍ୟାଧୁନିକ ସିସିଟିଭି ମଧ୍ୟ ଲଗାଯାଇଛି ଏବଂ ଏଠାରେ ମଧ୍ୟ କଡ଼ା ପହରା ମଧ୍ୟ ପୋଲିସ ମଧ୍ୟ ମାରୁଛନ୍ତି। କାରଣ ଏଠି କହିବା ଏଇ ପରିକ୍ରମା ମାର୍ଗରୁ ଶ୍ରୀମନ୍ଦିର ଯେଉଁ ସିଂହଦ୍ୱାର ଥାନା ମାତ୍ର 100 ମିଟର ଦୂରରେ ରହିଅଛି। ଏବଂ ଆମେ କହିବା ଏଇ ଯେଉଁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କାରଣ ସାଧାରଣ ମନରେ ତ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ପୋଲିସର ସେଇଭଳି ଭାବେ ନିଷ୍କ୍ରିୟତା ଯୋଗୁଁ ଏଭଳି ଭାବେ ଘଟଣା ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଭିତରୁ ଅନେକ ଫଟୋ ଭିଡ଼ିଓ ମଧ୍ୟ ଭାଇରାଲ କରାଯାଉଥିଲା, ସାମାଜିକ ଗଣମାଧ୍ୟମରେ ମଧ୍ୟ ଉତ୍ତୋଳନ କରି ପକାଯାଉଥିଲା ଏବଂ ଡ୍ରୋନ୍ ଭିଡ଼ିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ପକାଯାଉଥିଲା। ଏବଂ ଏବେ ଯେଉଁ ପରିକ୍ରମା ମାର୍ଗରେ ଯେଉଁ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ପୁରୀ ପୋଲିସ ମଧ୍ୟ ଏଠି କ'ଣ ସାଜୁଛି, କାରଣ ଶ୍ରୀମନ୍ଦିର ପ୍ରତି ବିପଦ ରହିଛି କି, କାରଣ ଇଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହିଛି। ଆମେ ଏଠାରେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସାଧାରଣତଃ ଏକ ଭୟଭୀତ ସୃଷ୍ଟି ହେଉଛି।
କାରଣ ଅନେକ ପର୍ଯ୍ୟଟକ, ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଯେତେବେଳେ ଏପଟେ ଯିବା ଆସିବା ରାସ୍ତା ବା ଏବଂ ଯେଉଁ କାନ୍ଥରେ ଯେଉଁ ଲେଖାଯାଇଥିଲା ଏବଂ ଶ୍ରୀମନ୍ଦିରକୁ ଭାଙ୍ଗିଦେବେ ଆତଙ୍କବାଦୀ, ଇଏ ଘଟଣା ଯେତେବେଳେ ସେମାନେ ପଡ଼ିଲେ ତାଙ୍କ ମନେ ମଧ୍ୟ ଏକ ଛନକା ପଶିଥିଲା ଏବଂ ଏଠି ମଧ୍ୟ ନିଶାଡ଼ିମାନଙ୍କର ମଧ୍ୟ ଆଡ୍ଡାସ୍ଥଳୀ ଜମିଥିଲା। କିନ୍ତୁ ପୋଲିସର ନିଷ୍କ୍ରିୟତା, ପୋଲିସ ମଧ୍ୟ ଏଠି ମଧ୍ୟ ସେଇଭଳି ଭାବେ କଡ଼ା ପ୍ରହରା ମାନୁଥିଲା, ଯାହାଫଳରେ ଏଇଭଳି ଭାବେ ଘଟଣା ଗୋଟେ ପରେ ଘଟଣା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏଇଟା ଆପଣ କ'ଣ ଭାବୁଛନ୍ତି ମୁଁ କହିପାରିବିନି। ଜଣେ ପୁରୀବାସୀ ହିସାବରେ ମୁଁ ତ ସିଧାସଳଖ ଭାବରେ କହିବି, ଏଇଟା ଖୋଲା ଚ୍ୟାଲେଞ୍ଜ ପୋଲିସ ପାଇଁକା। ଆଉ ଦ୍ୱିତୀୟ କଥା ହେଲା, ଏଇଟା ଗୋଟେ ସରକାରଙ୍କୁ, ବର୍ତ୍ତମାନର ଯିଏ ସରକାର ଅଛନ୍ତି ତାଙ୍କ ପାଇଁକା ଗୋଟେ ବଡ଼ ପ୍ରଶ୍ନ। କାରଣ ସିଧାସଳଖ ପ୍ରଶ୍ନ, ଜଣେ ଏମିତି ଛୋଟକାଟିଆ କଥାରେ ଏମିତି ଲେଖିଦେବନି ଯେ ହେଲା ମୁଁ ଆଜି ମୁଖ୍ୟମନ୍ତ୍ରୀକି ମାରିଦେବି, ଜଗନ୍ନାଥ ମନ୍ଦିର ଉଡ଼େଇଦେବି, ପ୍ରଧାନମନ୍ତ୍ରୀକି ମାରିଦେବି। ଯଦି ଏସବୁ କଥା ଉପରେ ସେମାନଙ୍କ ଉପରେ କେସ୍ ହେଉଛି ନା ନାହିଁ, ଅପରାଧୀ ଧରା ପଡ଼ୁଛନ୍ତି ନା ନାହିଁ? ଯଦି ଜଣେ ଏତେ ବଡ଼ ସାହସ କରିପାରିଲା, ତାହେଲେ ଭାବନ୍ତୁ ତାର ଭୟ ନାହିଁ, ପୋଲିସ ପ୍ରଶାସନ ପ୍ରତି ଭୟ ନାହିଁ। ସିଏ ଭଲ କି ଜାଣିଛି ଯେ ମୋର କ୍ୟାମେରା କିଛି କରିପାରିବନି। ଆମେ ତାହେଲେ ଯେଉଁ କଥା ଆମେ ଏଇ ଯେଉଁ କିଛି ଦିନ ତଳେ ଦେଖିଥିଲେ ଯେ ପୋଲିସ ପ୍ରଶାସନ କହିଲା ଯେ ଭାଇ କ୍ୟାମେରା ନାହିଁ, ତାମାନେ ପ୍ରକୃତରେ ଏଠି କ୍ୟାମେରା ନାହିଁ। ମୁଁ ତ ଚାହିଁବି ଆପଣମାନେ ସେଇ ଯେଉଁ କ୍ୟାମେରା ଯେଉଁତକ ଲାଗିଛି, କେଉଁଠି ଲାଗିଛି କ୍ୟାମେରା ଲାଗିଛି ସେତକ ଆଗ ଦେଖାନ୍ତୁ। ଜଣେ ଆସିଲା, ଜଣେ ଲେଖିଲା, ଜଣେ ପୁଣି ଲିଭେଇ ଦେଇଗଲା, କେହି ନାହିଁ। ମାନେ ଲୋକ କେହି କିଛି ଜାଣିପାରିବେନି। ଆଜି ତମେ ଜଗନ୍ନାଥ ମନ୍ଦିର ବିଷୟରେ ଲେଖିଲ, ତାହେଲେ କାଲି ତମେ ଆଉ କ'ଣ ଲେଖିବ? ତାହେଲେ ଏଠି ପୋଲିସ ଜଗୁନାହାନ୍ତି ଏଠି, ତାମାନେ ସମ୍ପୂର୍ଣ୍ଣ ରୂପରେ ଜେଟିପି, ଆମେ ଯେତିକି ଜାଣୁଛୁ ଜେଟିପି ଫେଲ୍, ମନ୍ଦିର ପ୍ରଶାସନ ପୋଲିସ ଫେଲ୍, ତା ବାଦେ ଓଏସ୍ଏପି ଫେଲ୍, ଯେଉଁ ଏକ୍ସ ଆର୍ମି ଲୋକ ରଖିଛ ସିଏ ଫେଲ୍। ତାମାନେ ସବୁ ଥାଇକି ବି ତା ବାଦ ବି ତମର କ୍ୟାମେରା ଲାଗିଛି। କ୍ୟାମେରା କ'ଣ ଲାଗିଛି କି? କ୍ୟାମେରା ତ ଲାଗିନି। ତାହେଲେ ଯଦି ଗୋଟେ ଲୋକ, ମୁଁ ସେଇ କଥା କହିଲି, ପୁଣି ଆଉ ଥରେ କହୁଛି, ଗୋଟେ ଲୋକ ଆସିକି ରାତିରେ ଲେଖିଦେଇଗଲା, ପୁଣି ଆଉ ଗୋଟେ ଲୋକ ଆସୁଛି ଏବେ ଦିନ ବେଳା ଲିଭେଇ ଦେଇଗଲା, କିନ୍ତୁ ଲିଭେଇଲା କ'ଣ ପାଇଁକା?
ନିହାତି ଭାବେ ଶୁଣୁଥିଲେ, ଅନେକ ଯେହେତୁ ପ୍ରଶ୍ନବାଚୀ ଉଠୁଛି, କାରଣ ପୁରୀ ପୋଲିସ ପ୍ରତି କାରଣ ଯେଉଁଭଳି ଭାବେ ଆଙ୍ଗୁଳି ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି, କାରଣ ସେମାନଙ୍କ ନିଷ୍କ୍ରିୟତା ଯୋଗୁଁ ଏଭଳି ଭାବେ ଘଟଣା ଗୋଟେ ପରେ ଘଟଣା ସାମ୍ନାକୁ ଆସୁଛି। ଏବଂ ଇଏ ଘଟଣା ଯେତେବେଳେ ଯିଏ ବି ସାମ୍ନାକୁ ଯେତେବେଳେ ଯିଏ ଦେଖୁଛି, ତାଙ୍କ ମନରେ ମଧ୍ୟ ଏକ ଭୟ ବାତାବରଣ ସୃଷ୍ଟି ହେଉଛି, କାରଣ ଇଏ ଆତଙ୍କବାଦୀ ଶ୍ରୀମନ୍ଦିରକୁ ଉଡ଼େଇ ଦେବା ଘଟଣା ନିହାତି ଭାବେ ସମସ୍ତଙ୍କୁ ମଧ୍ୟ ଚକିତ କରୁଛି। ଏବଂ ଇଏ ହେଉଛି ସେଇ ଜନଗହଳିପୂର୍ଣ୍ଣ ରାସ୍ତା।
ନିଶ୍ଚିତ ଭାବରେ ଘଟଣା ସମସ୍ତଙ୍କୁ ଚକିତ କରିଛି। କିଏ ଲେଖିଛି ଏବଂ କାହିଁକି ଏପରି କି ଉଦ୍ଦେଶ୍ୟ ରଖି ଲେଖିଛି, ତାହାକୁ ନେଇକି ମଧ୍ୟ ପୋଲିସ କଡ଼ା ତଦନ୍ତ କରିବାର ଆବଶ୍ୟକତା ରହୁଛି।